ମୌଳିକ ସୁବିଧାନୁ ବଞ୍ଚିତ ସମ୍ବଲପୁର ନାକଟିଦେଉଲ ଖମନମୁଣ୍ଡା ଗାଁର ଛରା ସମ୍ପ୍ରଦାୟର 100 ପରିବାର। ଚାରିଆଡ଼େ ଚମ୍ପାଲିଆ ଟିକରା ନାଲ ଘେରି ରହିଥିବାନୁ ବର୍ଷା ଦିନ ହେଲେ କି ଜଳବନ୍ଦୀ ଜୀବନ ଜିଉଛନ୍ ଇମାନେ। ବ୍ଲକ ପଞ୍ଚାୟତ ଅଫିସକେ ଯିବା ଲାଗି ପୁଲିଆଟେ ନାଇଥିବାନୁ ନଦୀ ନାଲ ପାର ହେବାର୍କେ ପଡୁଛେ। ଏନ୍ତାକି ଗାଁନେ ଖାଲି 5 କ୍ଲାସ ତକ୍ ସ୍କୁଲ ଥିବାନୁ ଅଧିକା ପାଠ ପଢ଼ବାର୍ ଲାଗି ଚାହୁଁଥିଲେ ବି ପିଲାମାନେ ନାଇଁ ପଢ଼ି ପାରବାର୍। ଖାଲି ସେତ୍କି ନାଇଁ ସେ ପିଇବାର ପାଏନ୍, ବିଜଲି, ରାସ୍ତାଘାଟ, ପୁଲିଆ, ଜମି ପଟା ଇ ସବୁନୁ ବଞ୍ଚିତ ଥିବାର ଅଭିଯୋଗ କରିଛନ୍ ଝରା ସମ୍ପ୍ରଦାୟ ଲୋକେ।
ଯୋଉ ସୁନା ଧୂଆଁ ପଟା ଆଜ୍ଞା ଗମ୍ଭାରୀ ଗଛର, ଆଉ ଏଇଟା ଚୁନା ବାହାର କରିକିରି ଆଉଟୁଛୁ, ସୁନା ଆଉଟିକିରି ବଣିଆ ଟିକେ ନେଇକିରି ବିକିକି ଖାଉଛୁ। ଆମେ ବହୁତ ଅସୁବିଧାରେ ଏଇ ବାଗି ଯିଏ ଯେମିତି ଭୂତିମୂଲ କରୁତି, ଏଇ ଯିଏ ଯାହାର ଅଛି ଏରା ତ କରିକିରି ଖାଉଛୁ।
ମାଛ କଙ୍କଡ଼ା ମାରୁଛୁ, ସୁନା ଧୁଉଁଛୁ, ଦୁଃଖୀ ମୂଲ କରୁଛୁ। ସବୁଦିନ ତ ସୁନା ମିଳୁନାହିଁ କି ମାଛ ମିଳୁନାହିଁ। କିଏ ଡାକିଲା ଭୂତି ମୂଲ କରି ଯାଉଛୁ, ଆଉ ବହୁତ ଦୁଃଖ ଅବସ୍ଥାରେ ଚଳୁଛୁ। ଆଉ
ସୁନା ଠୁଲ କରୁଥିବାର ଇ ଝରା ସମ୍ପ୍ରଦାୟର ଫିଦିନିଆ କାମ ହେଉଛେ ନଦୀ ନାଲାର ବାଲି ମାଟିକେ କୁଡ଼ି ଗମ୍ଭାରୀ ଗଛର ଗୋଟେ ଚଉଡ଼ା ପଟାନେ ଧୁଇବେ। ପରେ କଲା ବାଲି ଉପରେ ପାରଦ ପକେଇ କରି ଚିକମିକ ହଳଦିଆ ରଙ୍ଗର ସୁନାକେ ବାହାର କରବେ ଆର୍ ତାକେ ବିକ୍ରି କରି ଯାହା ରୋଜଗାର ହେବା ସେଥି ଚଲବା ଇମାନଙ୍କର କୁଟୁମ୍ବ। ବରଷ ବରଷ ହେବା ନାକଟିଦେଉଲ ଅଞ୍ଚଳନେ ଶହ ଶହ ସଂଖ୍ୟାଥି ଝରା ସମ୍ପ୍ରଦାୟ ଲୋକେ କାମ କରି ଆସୁଛନ୍। ହେଲେ ଇହାଦେ ଧୀରେ ଧୀରେ ସୁନାଠୁଲ କାମ କମିଗଲାନ, ଯାହା ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଝରା ପରିବାର। କେତେବେଳେ ମାଛ କଙ୍କଡ଼ା ମାରି ଘର ଚଲଉଛନ୍, ନହେଲେ ନାଇଁ। ଆରୁ ଆଡ଼େ ଗାଁର ସମସ୍ୟା ଉପରେ ତଦନ୍ତ କରି ପଦକ୍ଷେପ ନିଆଯିବା ବୋଲି କହିଛନ୍ ରେଢ଼ାଖୋଲର ସବ୍ କଲେକ୍ଟର।
ପିଇବା ପାଣି ନାହିଁ କି ଗାଁରେ କେଉଁ ଗୋଟେ ଚାଷବାସ କରିକିନା ଉନ୍ନତି କରିକିନା ଖାଇବୁ ଏସବୁ ବି ନାହିଁ। ଖାଲି ପରର ଖଟିଜ, ତାପରେ କୁଆଡ଼େ ସୁନା ଧୂଅଁ, ମାଛ ମାର, କେଉଁଦିନ ମିଳେ କେଉଁଦିନ ନାହିଁ। ତାପରେ କିଏ ଖାଇଲେ କିଏ ଭୋକ ଉପାସରେ ଏମିତି ରହିଯାଉଛୁ। ଆଉ
ଏଟା ତ ମୋର ନଜରକୁ ଆସିନାହିଁ। ସମ୍ପ୍ରଦାୟ ସାଙ୍ଗରେ କିଛି ନାହିଁ। ଯେକୌଣସି ଅଞ୍ଚଳରେ ଯଦି ସେ ଅଙ୍ଗନବାଡ଼ି କେନ୍ଦ୍ରର ସୁବିଧା ନାହିଁ, ତାହେଲେ ଆମେ ସେ ଯେଉଁ ଡିପାର୍ଟମେଣ୍ଟକୁ ଲେଖିକରି ଅଙ୍ଗନବାଡ଼ି କେନ୍ଦ୍ର କରିବାର ବ୍ୟବସ୍ଥା କରିବୁ। ନାଇଁ, ମୋ ପାଖକୁ ଏମିତି କୌଣସି କମ୍ପ୍ଲେନ୍ ଏଯାଏଁ ଆସିନାହିଁ। ଆଉ ଆସିଲେ ନିଶ୍ଚିତ ଭାବରେ ମୁଁ ତହସିଲଦାର କହିକରି ତାଙ୍କୁ କେମିତି କାଷ୍ଟ ସାର୍ଟିଫିକେଟ୍ ଦିଆଯାଇପାରିବ ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।